ବିକ୍ରମ ସର୍ଦ୍ଦାର ଦଶମ ଶ୍ରେଣୀ ପଢ଼ୁଛି। ସେ ତା ଭାଇ ବି ସେମ୍ ପରୀକ୍ଷା ଦେଉଛି। ତା ଦୁଇ ଭାଇ ମିଶିକି ବାଇକ୍ରେ ଯାଉଥିଲେ ପରୀକ୍ଷା ଦେବା ପାଇଁ। ହେଲେ ଚନ୍ଦନଗୁଡ଼ାରୁ ତାଙ୍କ 101ରୁ ବାହାରିଲେ, ଚନ୍ଦନଗୁଡ଼ା ହେଇକି ଗଲାବେଳକୁ ପିକଅପ୍ ଗୋଟେ ସେପଟରୁ ଆସିଲା, ସେପଟରୁ ପିକଅପ୍ ପଳାଇଲା। ହେଲେ ବାଇକ୍ଟା KTM ବାଇକ୍ଟା ନା ଟିକେ ହେଭି ଗାଡ଼ି ନା, ହେଲେ ଇଏ ଟିକେ ହାଲକା ଏବଂ ଟିକେ ପତଲା ପିଲା, କଣ୍ଟ୍ରୋଲ କରିପାରିଲା ନାହିଁ। ସେ ପିକଅପ୍ ନେଇକି ଲଗାଇଲା, ପିକଅପ୍ ସାଙ୍ଗରେ ସାମ୍ନା ସାମ୍ନି ହେଇଗଲେ, ତ ମୁଣ୍ଡରେ ବାଜିଗଲା, ଏଠି ବାଜିଗଲା, ପୁରା ବ୍ଲିଡ଼ିଂ ହେଇଗଲା। ବ୍ଲିଡ଼ିଂ ହେଇକି ସ୍ପଟ୍ରେ ଡେଥ୍ ହେଇଯାଇଛି।
ମେଡ଼ିକାଲ ଆଣିଥିଲେ?
ଆଉ ତାପରେ ହେଲେ ବି ମେଡ଼ିକାଲ ଅଣା ହେଲା। ତାପରେ ଆମେ ସ୍କୁଲରେ ଖବର ଶୁଣିଲୁ ଯେ ଏମିତି ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଦେଖିଲା ବେଳକୁ ଆମେ ସ୍କୁଲରୁ ଆମ ଦୁଇଟା ଷ୍ଟାଫ୍ ସମ୍ବିତ ରାଉତ ଆଉ ମୁଁ ଶେଖ ମେହବୁବ ମିଶିକି ମେଡ଼ିକାଲ ପଳାଇଲୁ ଦେଖିବା ପାଇଁ ପିଲାକୁ। ତ ଏଠି ଆସିଲା ବେଳକୁ କହିଲେ ଯେ ନାଇଁ, ଡେଥ୍ ହେଇଯାଇଛି।
ଆଉ ଜଣେ ତା ଭାଇ?
ହଁ, ମେଟ୍ରିକ୍ ଏକ୍ଜାମ୍। ତ ସେ ବି ଟିକେ ଇଞ୍ଜୋର୍ଡ଼ ହେଇଛି, କିନ୍ତୁ ପରୀକ୍ଷା ସେ ଦେଉଛି ସେରପାଲିରେ, ଏତେ ହେଇନି। ହଁ, ତା ଭାଇ ଦେଉଛି।